Hi guys, good morning everyone. ତ ସକାଳ ଟାଇମ୍ ହେଇଛି, ତ ପୁରା ସକାଳୁ ମାନେ ଆମେ ଏବେ ବାହାରିଛୁ ଭୋଟ ଦେଇ ଯିବା ପାଇଁ। ତ ଏଠି ମା ଯାଉଛନ୍ତି ଆଗରେ। ତ ସେ ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିଛନ୍ତି, ତ ଡେଲି ଶାଢ଼ୀଟା, କାହିଁକିନା ସେ ଗାଧେଇ ନାହାନ୍ତି। ଆମେ ସକାଳ 7ଟା ବାଜିଛି, ତ ଆରମ୍ଭ ହେଇଯିବ, କାହିଁକିନା ଏଇ ଟାଇମ୍ରେ ବେଶୀ ଲୋକ ନଥାନ୍ତି। ତ ସେଇଥିପାଇଁ ଭାବିଲୁ କି ଆମେ ଫାଷ୍ଟରେ ଯାଇକି ଭୋଟ ଦେଇକି ପଳେଇ ଆସୁ। ଆଉ ଯେହେତୁ ମୋର ଅସୁବିଧା ଟିକେ ହେଇଥିଲା, ତ ମୁଁ ସେଥିପାଇଁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ମୁଁ ଯାଉଛି ପଛରେ। ତ ମାଆଙ୍କ ସହିତ ଆକ୍ଚୁଆଲି ମୁଁ ଚାଲିପାରେନି, ସେ ପୁରା ତାକୁ ଚାଲି ବହୁତ ସ୍ପିଡ଼, ତ ସେଥିପାଇଁ ସେ ଆଗରେ ଟିକେ ଚାଲୁଛନ୍ତି ଆଉ ମୁଁ ପଛରେ ଟିକେ ଟିକେ ଭିଡ଼ିଓ କରି କରି ଚାଲୁଛି। ଆଉ ଏଠି ମାଆ ଗୋଟେ ଦୋକାନରେ ଠିଆ ହେଇକି ଟିକେ କଥା ହେଉଥିଲେ, ତ ସେଇଥିପାଇଁ ତାଙ୍କ ସହିତ ମୁଁ ଏବେ ସାଙ୍ଗ ହେଇକି ଆମେ ଯାଉଛୁ। ତ ଆଉ ଟିକେ ଆଗକୁ ଗଲେ ସ୍କୁଲଟା ପଡ଼ିବ, ତ ସେଇ ସ୍କୁଲରେ ହିଁ କରୁଛନ୍ତି, ତ ଭୋଟ ଦେଉଛନ୍ତି। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ହାଇ କରୁଛି, କାହିଁକିନା ମୁଁ ଟିକେ ଦେଖେଇଦେଲି ମୁଁ କେମିତି କ'ଣ ଯାଉଛି। ମୁଁ ବି ଗୋଟେ କଟନ୍ ଶାଢ଼ୀ ପିନ୍ଧିଛି। ତ ଏଇଟା ଦେଖିଥିବେ ଆପଣମାନେ, ମୋ ଅଜାର ସୁଧ ଘରକୁ ମୁଁ ଏଇଟା ପିନ୍ଧିଥିଲି, ତ ଘିଅ ଖାଇଥିଲି, ତ ସେଇଥିପାଇଁ ସେଇ ଲୁଗାଟା ନେଇକି ଆସିଥିଲି, ତ ସେଇ ଶାଢ଼ୀଟା ହିଁ ପିନ୍ଧିଛି। ଆଉ ଏବେ ଯାଉଛୁ ଆମେ ସେଠିକି। ପହଞ୍ଚିଲେ ଆପଣମାନେ ଦେଖିବେ, ମୁଁ ସେଠି ବି ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଏ ଖୋଲା ପଡ଼ିଆଟା ଆପଣମାନେ ଦେଖିପାରୁଥିବେ। ତ ଏଇଠି ପଡ଼େ ଯାତ୍ରା, ଯେତେବେଳେ ଯାତ୍ରା ମାନେ ଯାତ୍ରା ପାର୍ଟି ପଡ଼େ, ତ ସେଇ ଜାଗାରେ ତ ଆମେ ବି ସେତେବେଳେ ଦେଖି ଆସୁ, କାହିଁକିନା ସେତେବେଳେ କାର୍ତ୍ତିକ ମାସରେ ସେଇଟା ପଡ଼େ, ଆମର କାର୍ତ୍ତିକ ଲାଷ୍ଟରେ। ତ ପୁଅ ପିଲାମାନେ ଯେତେବେଳେ ସବୁ ପୂଜା କରନ୍ତି, ତ ସେମାନେ ଡକେଇଥାନ୍ତି। ତ ଏବେ ଫାଇନାଲି ଆମେ ସ୍କୁଲରେ ପହଞ୍ଚିଗଲୁ। ତ ଏଠି ମା ଯାଉଛନ୍ତି ଆଗରେ ଯେହେତୁ। ତ ଟୋଟାଲ୍ ମୁଁ ଟିକେ ଆପଣମାନଙ୍କୁ ସ୍କୁଲଟା ବି ଦେଖେଇ ଦେଉଛି। ତ ଏବେ ଆମେ ଏଣ୍ଟ୍ରି କଲୁ, ଆଉ ଏଠି 3 ନମ୍ବର ୱାର୍ଡ଼ ଆଉ 4 ନମ୍ବର ୱାର୍ଡ଼ ହିଁ ଏଠି ପଡ଼ିଛନ୍ତି। ତ ଆମର ଥିଲା ସିରିଏଲ୍ ନମ୍ବର 3 ନମ୍ବର ୱାର୍ଡ଼ରେ। ତ ଆମେ ଯାଉଛୁ ଏବେ ଭୋଟ ଦେବା ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ ଆପଣମାନେ। ମୁଁ ଭିତରେ ବି ଟିକେ ଟିକେ ବନେଇଛି ଭିଡ଼ିଓ, ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଏଇ ଭିଡ଼ିଓ ଆକ୍ଚୁଆଲି ସରପଞ୍ଚ ଭୋଟ, ପଞ୍ଚାୟତ ଅଫିସ, ପଞ୍ଚାୟତ ଭୋଟଟା ମୁଁ କେବେ ଦେଇନଥିଲି, ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ଏପଟ ସାଇଡ଼୍ଟା 4 ନମ୍ବର ୱାର୍ଡ଼, ଆଉ ଆମେ ଏପଟେ ଯାଉଛୁ, ଏଇଟା ହେଉଛି 3 ନମ୍ବର ୱାର୍ଡ଼। ତ ଦେଖିପାରୁଥିବେ ଲୋକ କେହି ନାହିଁ। ପ୍ରଥମ ଫାଷ୍ଟ କି ଆମେ ଏବେ ଏଣ୍ଟ୍ରି କରିଛୁ, ଆମ ଆଗରେ 2 ଜଣ କି 3 ଜଣ ଥିଲେ। ତ ଏଠି ଆମର ନାଁ ଗୁଡ଼ାକ ମାନେ କାଉଣ୍ଟ କରିବା ପାଇଁ ବି ତାକୁ ପ୍ରୋବ୍ଲେମ୍ ହେଉଛି, ତ ଖୋଜିବାକୁ ପଡ଼ୁଛି ନାଁ ପୁଣି। ଆଉ ତାଙ୍କେ ଲାଇଟିଂ ପ୍ରୋବ୍ଲେମ୍ ବୋଧେ ହେଉଛି, ଦେଖାଯାଉନଥିଲା ଭଲ କି, ନାଁ ଗୁଡ଼ାକ ଖୋଜି ଖୋଜି ଏବେ ମିଳିଗଲା। ତ ମୁଁ ଏଠିକି ଆସିଗଲି। ଏଠି ହାତ ଟିପ ଦେଉଛନ୍ତି, କାହିଁକିନା ସିଗ୍ନେଚର୍ କଲେ ଟାଇମ୍ ହେବନି ବୋଲି, ସେଇଥିପାଇଁ। ତ ଏଠି ହାତ ଟିପ ନେଉଛନ୍ତି, ତାପରେ ସେ ପେପର୍ ଦେଉଛନ୍ତି, ସେଗୁଡ଼ାକରେ ଭାଙ୍ଗିକି ସେମାନେ ଶିଖଉଛନ୍ତି ବି, ଏମିତି ଭାଙ୍ଗିକି ଏମିତି ଷ୍ଟାମ୍ପ ମାରିବ, ଏମିତି ଭାଙ୍ଗିବ, ଏମିତି ଭର୍ତ୍ତି କରିବ। ତ ଏଇଟା ସେ ଦେଖାଉଥିଲେ ମୋତେ ଏଗୁଡ଼ାକରେ ସବୁ ଟିପ ଚିହ୍ନ ମାରିବା ପାଇଁ। ତ ସବୁ ଗୁଡ଼ାକ ସେଥିପାଇଁ ସାଇଜ୍ କରିକି ସବୁ ରଖୁଛନ୍ତି, ଏଗୁଡ଼ାକ ସବୁ ଟିପ ଚିହ୍ନ ମାର ବୋଲି। ଶଙ୍ଖ ଚିହ୍ନ, ହାତ ଚିହ୍ନ, ପଦ୍ମ ଫୁଲ ଚିହ୍ନ, ଏମିତି ସବୁ ଚିହ୍ନ ଥିଲା। ଆଉ ଯେମିତି ଖୋଲା ବହି, ଷ୍ଟୁଲ୍ ଚିହ୍ନ, ନିକିତି ଚିହ୍ନ, ଏମିତି ବହୁତ ସାରା ଚିହ୍ନ ଏଗୁଡ଼ାକରେ ଥିଲା। ତ ସେସବୁ ଏଗୁଡ଼ାକ ଦେଖାଉଥିଲେ, ଆଉ ଏଗୁଡ଼ାକ ସବୁ ଟିପ ଚିହ୍ନ ମାରିବା ପାଇଁ ମୋତେ କହୁଥିଲେ। ତ ସବୁ ଗୁଡ଼ାକରେ ମୁଁ ଟିପ ଚିହ୍ନ ମାରିଦେବି। ଆଉ ମୁଁ କହିଲି ଦସ୍ତଖତରେ, କହିଲି ଦସ୍ତଖତ ପାଇଁ ଟାଇମ୍ ହେବନି, ତ ସେଇଥିପାଇଁ ସମସ୍ତଙ୍କର ଟିପ ଚିହ୍ନ ନେଇଯାଉଛୁ। ତ ସେଥିପାଇଁ ଟିପ ଚିହ୍ନ ମୁଁ ଦେଇ ଦେଇ ସାରିଲିଣି, ଏଠିକି ଦିଆହେଲା। ଏଠି ହାତରେ କାଳି ଲଗାଯାଏ, ତ ଯେଉଁ ସେଇଟା ଟାଇପ୍ର ଯେଉଁ ହାତରେ କାଳି ଟିକେ ଲଗେଇଦେବେ। ଆଉ ସେ ଭାଙ୍ଗିକି ଶିଖଉଛନ୍ତି କେମିତି ଭିତରେ ମାନେ ଭର୍ତ୍ତି କରାହେବ ଭୋଟର ବାକ୍ସରେ। ତ ସବୁ ଗୁଡ଼ାକ ସେ ଭାଙ୍ଗିକି ସେମିତି ଦେଇ ଦେଉଛନ୍ତି। ସେ କହିଲେ କି ତା ଉପରେ ତୁମେ ଖାଲି ଖୋଲିବ, ଯେମିତି ଭାଗ କରାହେଇଛି ସେମିତି ଭାଗ କରିକି ତୁମେ ସେଥିରେ ଦେଇଦେବ। ତ ଆମେ ବି ସେଇଟା ଜାଣିନୁ ଯେହେତୁ ଫାର୍ଷ୍ଟ ଟାଇମ୍, ଆଉ ଜାଣି ଶିଖିବାଟା ନିହାତି ଜରୁରୀ। ତ ସେମିତି ଭାଙ୍ଗ କରିକି ସବୁ ଦେଇଦେଲେ। ତ ଏବେ ମୁଁ ଖାଲି ଯାଇକି ଷ୍ଟାମ୍ପ ବାଡ଼େଇବା କଥା। କେଉଁଥିରେ କ'ଣ ଭୋଟ ଦେଲି ସେଇଟା ତ ମୁଁ ଆପଣମାନଙ୍କୁ କହିପାରିବିନି, ଆଉ ଯେହେତୁ ସେଇଟା ପବ୍ଲିଶ କରିବା ଭଲ ନୁହେଁ। ଆଉ ଫିର୍ ବି ଏଠି ଆମର ସମସ୍ତେ କହି ଆସିଲେ, ଯେମିତି ଆମେ ଆସିଲୁ ସମସ୍ତେ କହି ଆସିଲେ କି ସେ କହୁଛି ଆମକୁ ଦେବ, ସେ କହୁଛନ୍ତି ଆମକୁ ଦେବ, ଏମିତି ତ ସବୁ ତ ହଁ ମାରିଦେବା କଥା ସମସ୍ତଙ୍କୁ, ଆମ ଇଚ୍ଛା ଆମେ ଯାହାକୁ ଦେବୁ। ତ ଫାଇନାଲି ମୁଁ ଦେଇକି ଆସିଲି। ତ ଏଇଟା ହେଉଛି ମୋର ଭୋଟର I card, ଆଉ ଏଇଟା ହେଉଛି ମାଆଙ୍କର ଭୋଟର I card. ତ ମାଆଙ୍କର ସରିନି, ତ ସେଥିପାଇଁ ମୁଁ ବାହାରକୁ ଆସି ସାରିଥିଲି। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ହାତରୁ ଗଳି ପଡ଼ିଲା। ତ ଦେଖନ୍ତୁ, ହାତରେ ଏମିତି କାଳି ଲଗା ହେଇଛି, ଏମିତି ଲଗେଇ ଦିଆହେଇଛି। ତ ଏବେ ଆମେ ବାହାରିଲୁ। ଆଉ ଅଳ୍ପ ଅଳ୍ପ ଲୋକ ବି ଦେଖନ୍ତୁ ବାହାରେ ସିରିଏଲରେ ଠିଆ ହେଲେଣି। ତ ଏଠି ତିନି ଚାରି ଜଣ ଆସିକି ଠିଆ ହେଲେଣି। ଧୀରେ ଧୀରେ ଲୋକ ବି ବହୁତ ଗୁଡ଼ିଏ ଆସୁଛନ୍ତି ବାହାରୁ, ଆଉ ଧୀରେ ଧୀରେ ଲୋକ ବହୁତ ଗୁଡ଼ିଏ ହେଇଯିବେ। ଗାଡ଼ିରେ ବି ଲାଷ୍ଟରେ ଲୋକମାନେ ଅଟୋ ଭଡ଼ା କରିକି ବି ବହୁତ ଲୋକ ଆସୁଥିଲେ। ତ ତାପରେ ଆମେ ଏବେ ଘରକୁ ଯିବୁ। ତ ମାଆଙ୍କର ବି ସରିଲା, ତ ଏବେ ଆମେ ଯିବୁ ଘରକୁ। ତ ଘରକୁ ଆସିଲା ପରେ ତାପରେ ମା ଗାଧା ପାଧା କରିବେ, ତ ତାପରେ ଯାଇକି ଆମେ ଖାଇବୁ। ତ ଖାଇଲା ବେଳକୁ ଆପଣମାନଙ୍କ ସହିତ ଟିକେ ଦେଖାହେବ। ତ ତାପରେ ମୁଁ ଲୁଗାପଟା ବି ଶୁଖେଇ ନଥିଲି, ଆସିଲା ପରେ ସବୁ ଛାତ ଉପରେ ନେଇକି ଶୁଖେଇଲି। ତ ଫେରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏମିତି ସବୁ ଲୋକ କିଛି କିଛି ବାହାରୁ ସବୁ ଆସୁଛନ୍ତି, ଦେଖିପାରୁଥିବେ। ତ ସ୍କୁଲ ଯେହେତୁ କ୍ଲାସ୍ ଚାଲୁନି, କିଛି ନାହିଁ, ସ୍କୁଲ ପୁରା ଅଳିଆ ହେଇକି ପଡ଼ିଛି। ତ ବାସ୍ ଥିଲା ଏମିତି କିଛି। ତ ଏବେ ଚାଲନ୍ତୁ ଘରକୁ ଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଫାଇନାଲି ଏଠି ମୋର ପଖାଳ ଖିଆ ଚାଲିଛି। ଆଉ ତ ଦେଖିପାରୁଥିବେ, ସେଠି ଅଛି କ'ଣ କହିଲେ, ଛୁଇଁ ଆଳୁ ଭଜା ଅଛି ଆଉ ଫୁଲକୋବି ଭଜା ଅଛି, ଆଉ ଶୁକ୍ରବାର ଦିନର ଗୋଟେ ଇଏ ଅଛି ଭଜା, ମାଛ ଭଜାଟେ।
ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଟାଇମ୍ ତ କେତେ କ'ଣ ହେଇଗଲାଣି, ମୁଁ ଟାଇମ୍ଟା ଦେଖିପାରିଲିନି, କାହିଁକିନା ମୁଁ ଏବେ ଛାତ ଉପରକୁ ଆସିଛି। ତ ଛାତ ଉପରେ ଅଛି। ଆକ୍ଚୁଆଲି ଘରୁ ଫୋନ୍ ଆସିଥିଲା, ତ ମା ସହିତ କଥା ହେଉଥିଲି। ଆଉ ସକାଳୁ ଆକ୍ଚୁଆଲି ବର୍ଷା ଏଠି ଉଠେଇଥିଲା, ତ ବର୍ଷା ପାଇଁ ବୋଲି ଲୁଗାପଟା ସବୁ ତୋଳି ନେଇଥିଲି। ତ ଏଠି ଲୁଗା ଗୁଡ଼ା ଶୁଖେଇଛି, ତ ଶୁଖେଇ ସାରିଲେ ନେଇଯିବି। ଏଠି ବସିଛି କାହିଁକିନା ରୋଷେଇ କରୁନି, ବୁଝିପାରୁଥିବେ ସେଇଟା ତ ଲେଡ଼ିଜ୍ ପ୍ରୋବ୍ଲେମ୍ ଯେଉଁଟା ହୁଏ। ତ।
ସେଇଟା ହେଲେ ନା ଏଠି ଆମର ରୋଷେଇବାସ କରାଯାଏନି, ତ ସେଇଥିପାଇଁ ରୋଷେଇ କରୁନି। ଆଉ ବସିଛି ଏଠି କଥା ହେଉଥିଲି। ଆଉ ସକାଳୁ ଯାଇକି ଦେଖିପାରୁଥିବେ ଭୋଟ ଦେଇକି ଆସିଛି। ତ ଏଇଟା ଚିହ୍ନ ହାତରେ ଦେଇଛନ୍ତି। ଆଉ ଗୋଟେ ଏଇଟା ବି ମାନେ ଛାଡ଼ି ଆସିଲାଣି, ତ ଟିପ ଚିହ୍ନ ଦିଆହେଉଛି। ଦସ୍ତଖତ ନେଉନାହାନ୍ତି, ଟିପ ଚିହ୍ନ କଲେ ମାନେ ଲେଟ୍ ହେବ, ତ ସେଥିପାଇଁ ଟିପ ନେଇଯାଉଛନ୍ତି। ଆଉ ହାତରେ ଏଇଟା ଲଗାଉଛନ୍ତି ଯେଉଁ ସେଇଟା। ଆଉ ଭୋଟ ଦେଇକି ଆସିଲି। ତ ଦେଖିଲେ ଆପଣମାନେ ଭିତରେ ଯେତିକି ମୋ ଦ୍ୱାରା ସମ୍ଭବ ହେଲା ମୁଁ ଟିକେ ଟିକେ ଭିଡ଼ିଓ କରିନେଇଛି। ଆଉ ଲୋକ ବେଶୀ ହେଇନଥିଲେ, କାହିଁକିନା ସକାଳ 7ଟାରୁ ଆମେ ଯାଇକି ଦେଇକି ଆସିଲୁ ଭୋଟ, ତାପରେ ଲୋକ ଭିଡ଼ ହେଇଯାଉଛନ୍ତି। ତ 11:30 ବୋଧେ ହେଇଯିବଣି ଲାଗୁଛି, କାହିଁକିନା ମୁଁ ଏଠିକି ଆସିଲି ଯେତେବେଳେ 11ଟା ହେଇଥିଲା, ତ ବହୁତ ଟାଇମ୍ ହେଇଗଲାଣି, 11:30 ହେଇଯିବଣି। ଆଉ ବସିଛି, ଘର ସହିତ କଥା ହେଉଥିଲି। ଆଉ ଛୁଆମାନେ ବାରିପଟେ ଖେଳୁଛନ୍ତି। ତ କେତେବେଳେ ବାରିଆଡ଼େ ମୁଁ ଆପଣମାନଙ୍କୁ ଗଲେ ଦେଖେଇଦେବି। ଆଉ କ'ଣ ଆପଣଙ୍କର ଆଡ଼େ ଭୋଟ ଫାଟ ମାନେ ଦେଇସାରିଲେଣି କି ନାହିଁ କହିବେ। ତ ଏଠି ତ ଆଜି ଥିଲା 20 ତାରିଖ ଭୋଟ। ତ ଏଠି ମୋର ଉଠିଛି ମୋ ଶ୍ୱଶୁର ଆଉ ମୋ ଶାଶୁ, ଆମ ତିନି ଜଣଙ୍କର ଏଇଠି ଉଠିଛି। ଆଉ ଆମ ଗାଁରେ ମୋ ଦେଢ଼ଶୁରଙ୍କର ଆଉ ଯାଆଙ୍କର ଆଉ ମୋ ହଜବେଣ୍ଡଙ୍କର ସେଠି ଗାଁରେ ଉଠିଛି। ତ ଗାଁରେ ଆମ ସମସ୍ତଙ୍କର ଉଠିଛି, କିନ୍ତୁ ଆମର ଯେହେତୁ ଏଠି ଉଠିଯାଇଛି ଆମେ ଏଇଠି ଦେଇଦେଉଛୁ। ସେମାନେ ତିନି ଜଣ ଯଦି ଯିବେ ଗାଁକୁ ଯିବେ। ଆଉ ନାନୀ ବୋଧେ ଯିବେନି, କାହିଁକିନା ଆମ ଯାଆ ଯିଏ ସେ ଗାଁକୁ ଯିବା ପାଇଁ ନାହିଁ କରୁଛନ୍ତି। ଆଉ ଯଦି ହେବ ଭାଇ ଯିବେ ଆଉ ଇଏ ହଜବେଣ୍ଡ ଯିବେ, ଆଉ ଗାଁରେ ଦେଇକି ଆସିବେ। ଆଉ ମଙ୍ଗଳବାର ଅଛି ସେଠି 22 ତାରିଖ, ତାଳଚେର ଏରିଆଟା 22 ତାରିଖ ଅଛି। ମୁଁ ଯେଉଁଠି ରହୁଥିଲି ସେଠି ବି ତାଳଚେର ସେପଟ ସାଇଡ଼୍ ସବୁ 22 ତାରିଖ ଅଛି। ଆଉ ଚାଲିଛି ଏମିତି। ଆଉ ଆଜି ରବିବାର ସଣ୍ଡେ, ତ ଚିକେନ୍ ହେଉଛି। ସକାଳେ ଆକ୍ଚୁଆଲି ଥିଲା କ'ଣ କହିଲେ ମାଛ, ଶୁକ୍ରବାରଠୁ ଥିଲା କେତେ ପିସ୍, ତ ସେଇଥିପାଇଁ ମାଛ ଗୋଟେ ଗୋଟେ ପିସ୍ ସକାଳେ ହେଇଗଲା, ତ ପଖାଳ ସହିତ ଖାଇ ନେଇଗଲୁ। ଆଉ ଆକ୍ଚୁଆଲି ଘରେ ଅଛି 3ଟା କୁକୁଡ଼ା ଅଛନ୍ତି, ତ ସେମାନେ ବି ଅଣ୍ଡା ଦେଉଛନ୍ତି। ଡେଲି ଡେଲି ଗୋଟେ ଗୋଟେ ଅଣ୍ଡା ଦେଉଛନ୍ତି 3ଟା ଯାକ। ତ କେତେବେଳେ ସମ୍ଭବ ହେଲେ ମୁଁ ଆପଣଙ୍କୁ ସେମାନଙ୍କୁ ବି ଦେଖେଇବି, କାହିଁକିନା ଛୁଆମାନେ ବି ଯେହେତୁ ବାରିଆଡ଼େ ଅଛନ୍ତି, ତ କୁକୁଡ଼ାମାନଙ୍କୁ ଛାଡ଼ି ଦିଆହେଇଛି, ସେଠି ସେମାନେ ଚରୁଛନ୍ତି ବାରିପଟେ, ତ ସେଇଥିପାଇଁ ସେ ଛୁଆମାନେ ସବୁ ବାରିପଟେ ବସିଛନ୍ତି। ଆଉ ଚାଲିଛି ଏମିତି। ହଉ, ଏଠି କିଛି ଫୁଲ ଗଛ ଲଗେଇଛନ୍ତି, ଚାଲନ୍ତୁ ମୁଁ ଦେଖେଇଦେବି ଫୁଲ ଗଛ ଗୁଡ଼ାକ ଆପଣମାନଙ୍କୁ। ରଜନୀଗନ୍ଧା, ଡାଲିଆ ଫୁଲ, ବିଭିନ୍ନ ବିଭିନ୍ନ ପ୍ରକାରର ଫୁଲ, ସେବତୀ ଫୁଲ ଏମିତି ସବୁ ଅଛି। ଆମ ଗୁଡୁ ମାନେ ମୋ ଦେଢ଼ଶୁର ପୁଅ, ସେ ତାଙ୍କ ସ୍କୁଲରୁ ସବୁ ଗଛ ନେଇକି ଆସନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ଫୁଲ ଗଛ କେମିତି କ'ଣ ହେଇଛି। ରଜନୀଗନ୍ଧା ଆଜି ଫୁଟିଛି ଗୋଟେ, ଆଉ କଢ଼ କେତେଟା ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖେଇଦେବି।
ହେଉଥିଲେ। ଏଠି ମୋର ଲୁଗାପଟା ସବୁ ଶୁଖୁଛି। ଏଠି ଛାତ ଉପରେ ମୁଁ ଲୁଗା ଶୁଖେଇ ନେଇଛି। ତ ତାପରେ ସନ୍ଧ୍ୟା ହେଇଗଲାଣି, ଶୋଇକି ଉଠିଲୁଣି। ତ ଏଠି ଛୁଆମାନେ ଟିକେ ଖେଳୁଥିଲେ, ତ ସେଇଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଦେଢ଼ଶୁରଙ୍କ ଝିଅ। ତ ଆମର ମଝି ହଲ୍ଟା ବହୁତ ବଡ଼ଟେ, ତ ଆରାମସେ ସେ ସାଇକେଲ ଚଲାନ୍ତି ଘର ଭିତରେ। ତ ସାଇଡ଼ରେ ଚକ ଲାଗିଛି, ସେ ପଛପଟେ ବୋଲି ସେ ପୁଅକୁ ବସେଇକି ସେଥିରେ ଚଲାଉଛନ୍ତି। ଆଉ ସେଇ wall ଷ୍ଟିକରଟା ନା ମୋ ଦେଢ଼ଶୁରଙ୍କ ଝିଅ ଜନ୍ମଦିନ ବାର୍ଥଡ଼େ କରିଥିଲେ, ତ ସେଇ ୱାଲ୍ ଷ୍ଟିକରଟା ଲଗେଇଥିଲେ।
Hey guys, ତ ଏବେ ରାତି ହେଇଗଲାଣି। ତ ଆଜି ଖରାବେଳେ ଚିକେନ୍ ହେଇଥିଲା। ଆଉ ଯେମିତି ମୁଁ ପଖାଳ ସହିତ ଛୁଇଁ ଆଳୁ ଭଜା କି କ'ଣ କହିଲେ ଫୁଲକୋବି ଭଜା ଏସବୁ ଖାଇଥିଲି।
ତ ବାସ୍ ଏମିତି ମାନେ ସାଇକେଲ ଦେଖନ୍ତୁ, ବଡ଼ ପୁଅ ଯାଇକି କେମିତି ଡ୍ୟାନ୍ସ କରୁଛି। ଆଉ ସେ ତାକୁ ନେଇକି ଚଲାଉଛନ୍ତି ଆଉ ସାନ ପୁଅ ବି ଏନ୍ଜୟ କରୁଛି, ତାଙ୍କ ସହିତ ଖେଳୁଛି।
ତ ଗରମ ଭାତ ସହିତ ଡାଲି, ଚିକେନ୍ କଷା ହେଇଥିଲା।
ତାଙ୍କୁ ବହୁତ ବଢ଼ିଆ ଲାଗୁଛି ଖେଳିବା ପାଇଁ ବି।
ଆଉ ସେଇ ଛୁଇଁ ଆଳୁ ଭଜା ଥିଲା ଆଉ ଫୁଲକୋବି ଭଜା ଏସବୁ ହେଇଯାଇଥିଲା।
ଆଉ ଏମିତି ଛୁଆମାନେ ଏନ୍ଜୟ କରୁଛନ୍ତି ପୁରା।
ତ ଏସବୁ ଖରାବେଳେ ଖାଇଥିଲି। ରାତିରେ ସେ ଚିକେନ୍ ଥିଲା, ତ ଚିକେନ୍ ସହିତ ମୁଁ ରୁଟି ଦୁଇଟା ଖାଇଛି।
ଚଲାଉଛନ୍ତି। ତ ସାଇଡ଼ରେ ଆଉ ଜଣେ ପୁଅ ବି ଅଛନ୍ତି। ଏଇ ଯେଉଁ ପୁଅ ଜଣକ ସାଇକେଲ ଚଲାଉଛନ୍ତି, ଇଏ ଆମ ଘର ସାମ୍ନାରେ, ତାଙ୍କ ନାଁ ହେଉଛି ଆୟୁଷ।
ବାସ୍, ଖାଇକି ଶୋଇଲେଣି। ପୁଅ, ସାନ ପୁଅ ମୋ ପାଖେ ଶୋଇଛି, ବଡ଼ ପୁଅ ଖଟ ଉପରେ ଶୋଇଛି।
ସିଏ ମୋ ବଡ଼ ପୁଅଠୁ 6 ମାସରେ ବଡ଼।
ଆଉ ହଜବେଣ୍ଡ ପଳେଇଲେ ଆଜି ଦିନ ବେଳେ, ସକାଳ ବେଳା ମାନେ 9:30 ବେଳକୁ ସେ ଗଲେ ଭାରି, କାହିଁକିନା ତାଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଥିଲା।
ତ ପୁଅ ଯେତେବେଳେ କାନ୍ଦିଲା, ମୋ ଦେଢ଼ଶୁରଙ୍କ ଝିଅ ପଳେଇଗଲେ। ତ ସିଏ ଆସିକି ସାଇକେଲ ତାକୁ ଟିକେ ଚଲେଇକି ତାକୁ ଟିକେ ଏନ୍ଜୟ କରାଉଛନ୍ତି, ଖେଳଉଛନ୍ତି। ଆଉ
ତ ଗଲା ପରେ ସେ ଗାଧେଇ ଖାଇକି ଯାଇଥିବେ ଡ୍ୟୁଟି। ତ ବାସ୍, ସେଇଆ ହିଁ ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ବହୁତ ଜଲ୍ଦି। ଆଉ ମୁଁ ବିନା କାହାରି ସାହାଯ୍ୟରେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଚଲେଇଛି। ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ଆଉ ଲୋକମାନେ ତ ବହୁତ ୟା ତା ନାଁ ନେଇକି ୟୁଟ୍ୟୁବ୍ ଚ୍ୟାନେଲକୁ ଚଲାଉଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ମୁଁ ମାନେ ଚେଷ୍ଟା ଚଲେଇଛି ନିଜେ କେମିତି ଉପରକୁ ଟିକେ ଉଠିବା ପାଇଁ। ଆଉ ପ୍ଲିଜ୍ ସପୋର୍ଟ ମି, ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଶାଶୁଘର ବ୍ଲଗ୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆହୁରି 2-3 ଦିନ ରହିବି, ତ କିଛି କିଛି ଭିଡ଼ିଓରେ ନେଇକି ଆସିବି। ତ କେହି ଜଣେ କହିଥିଲେ ହୋମ୍ ଟୁର୍ ଆଣିବା ପାଇଁ, ତ ଏବେ ଟିକେ ମାନେ ବୁଝିପାରୁଥିବେ, ଯାହା ଯେହେତୁ ଲେଡ଼ିଜ୍ ପ୍ରୋବ୍ଲେମ୍ ଥିଲା, ଆପଣମାନଙ୍କୁ କହିଲି ତ ଅଛି ସେଇଟା। ମୁଁ ଗାଧେଇଲାଠୁ ତ ହୋମ୍ ଟୁର୍ ଗୋଟେ ଦିନ ଆଣିବି। ଆଉ ତ ଦେଖିବା କାଲିକି କ'ଣ ହେଉଛି। କାଲିକି ଭାବିଛି ଆମ ବାଡ଼ିପଟ ଏରିଆ ଦେଖେଇଦେବି, କାହିଁକିନା ଆମ ବାଡ଼ିପଟ ଏରିଆ ନା ବହୁତ ସାରା ଗଛ ଫଛ ସବୁ ଲାଗିଛି। ଆମର ଯେଉଁ ଘରେ କ'ଣ କ'ଣ ଅଛି ସବୁ, କୁକୁଡ଼ା ଅଛି ସବୁ, କାଲିକି ସେୟାର କରିବି ସେଇଟା। ତ ଆଜି ଆମ ଛାତ ଉପରେ ଫୁଲ ଗଛ ଥିଲା ଯେମିତି ଦେଖେଇଦେଲି ଆପଣମାନଙ୍କୁ। ତ କାଲିକି ଆମ ବାଡ଼ିର ଟୁର୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ବହୁତ ବଡ଼ କୂଅ ଗୋଟେ ଅଛି, କୁକୁଡ଼ା 3ଟା ଅଛି, ଗାଈ ଅଛନ୍ତି ଘରେ, ଗାଈ ଗୋଟେ ବାଛୁରୀ। ଆଉ ଆମ ବାଡ଼ି ମାନେ ବାଡ଼ି ପାଖରେ ଗୋଟେ ବଡ଼ ବିଲଟେ ବି ଅଛି। ତ ଏସବୁ ମୁଁ କାଲିକି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ ଟିକେ ଆପଣମାନେ ସପୋର୍ଟ କରିବେ, ଭଲ ପାଇବା ଦେବେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଖାଲି ଆପଣମାନେ ସେଇ ଫେସ୍ କଭର୍, ଟ୍ରାମ୍ପଲିଂ ଏସବୁ ପ୍ଲିଜ୍ ଏସବୁକୁ ଇଗ୍ନୋର କରନ୍ତୁ ଆଉ ମୋ ବ୍ଲଗ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଆଉ ମୋତେ କେମିତି ଆଗକୁ ବଢ଼େଇବେ ସେଇଥିପାଇଁ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ତ ରହିଲି, ବାଏ ବାଏ।